ଜୟ ଜଗନ୍ନାଥ। ବିବିଧ ବାଣୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ପବିତ୍ର ପ୍ରତିଷ୍ଠା ଉତ୍ସବର ଏ ଦିବ୍ୟ ଅବସରରେ, ଏ ରୌପ୍ୟ ଜୟନ୍ତୀ ଉତ୍ସବ ଅବସରରେ 2011 ମସିହାର ବର୍ଷବ୍ୟାପୀ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବ ସତ୍ସଙ୍ଗ ପରିବାର ତରଫରୁ ଚାଲିଛି, ସେଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓଙ୍କାର ସମର୍ପଣ କରିବା। ଓ ଜୟ ଜଗନ୍ନାଥ। ବିବିଧ ବାଣୀ। ଲକ୍ଷ୍ମୀ ହାତକୁ ଆସିଲେ ସବୁ ମନୁଷ୍ୟ ଖୁବ୍ ଖୁସି ହେଇଯାଆନ୍ତି। ଯିଏ ସର୍ବେଶ୍ୱର, ଯିଏ ସଂସାରର ମାଲିକ, ଯିଏ ଲକ୍ଷ୍ମୀଙ୍କର ପତି ଲକ୍ଷ୍ମୀକାନ୍ତ, ସିଏ ଯଦି ଘରକୁ ଆସନ୍ତି ତେବେ ତୋର ଖୁସି କେତେ ହେବ ଯେ ତାର କଳନା ନାହିଁ। କେତେକ ଧନୀ ଲୋକ କୁହନ୍ତି, ମୋ ପାଖରେ ଟଙ୍କା ଅଛି, ମୁଁ ଦୁନିଆକୁ ଖାତିର କରେ ନା। ଯଦି ଲକ୍ଷ୍ମୀଙ୍କୁ ପାଇ ମଣିଷ ଏତେ ନିଶ୍ଚିନ୍ତ ହୋଇପାରୁଛି, ତେବେ ଲକ୍ଷ୍ମୀକାନ୍ତଙ୍କର ସାନ୍ନିଧ୍ୟ ଯିଏ ସତତ ପାଉଥାଏ ତାର ଆନନ୍ଦ ଶାନ୍ତି କିପରି ହୋଇନଥିବ? ମଣିଷ ପାଖରେ ଯେତେବେଳେ ଟଙ୍କା ରହୁଛି, ଟଙ୍କା ହେଉଛନ୍ତି ଲକ୍ଷ୍ମୀ। ମଣିଷ କହୁଛି ଏ ଦୁନିଆରେ ତାକୁ କେହି ପରାହତ କରିପାରିବେନି, ତାକୁ କେହି ହରେଇ ପାରିବେ ନାହିଁ, ତାକୁ କେହି ଜିତି ପାରିବେ ନାହିଁ। ଏ ସଂସାରରେ ଯେତେ ଅସମ୍ଭବ ହୋଇଥିଲେ ମଧ୍ୟ ମୁଁ ତାକୁ ଅତିକ୍ରାନ୍ତ କରିଯିବି, ମୁଁ ଡେଇଁ ଯିବି, କାରଣ ଯେତେବେଳେ ତା ପାଖରେ ଲକ୍ଷ୍ମୀ ଅଛନ୍ତି। ତେଣୁ ଯାହା ପାଖରେ ଲକ୍ଷ୍ମୀପତି ଅଛନ୍ତି, ଯାହାଙ୍କ ପାଖରେ ଲକ୍ଷ୍ମୀକାନ୍ତ ଅଛନ୍ତି, ଯିଏ ନିରନ୍ତର ଲକ୍ଷ୍ମୀକାନ୍ତଙ୍କର ସାନ୍ନିଧ୍ୟ ପାଇ ଚାଲିଛି, ସତତ ପାଉଥାଏ, ତାର ଆନନ୍ଦ ଶାନ୍ତି କିପରି ହୋଇନଥିବ? ଲକ୍ଷ୍ମୀକୁ ଚଞ୍ଚଳା କୁହାଯାଏ, କାରଣ ସେ ସ୍ଥିର ଭାବେ ଜଣଙ୍କ ପାଖରେ ଅନେକ ଦିନ ରୁହନ୍ତି ନାହିଁ। କାହିଁକି ଲକ୍ଷ୍ମୀକୁ ଚଞ୍ଚଳା କହନ୍ତି? ଲକ୍ଷ୍ମୀ ଆଉ ସମୟ ଓତପ୍ରୋତ ଭାବେ ଜଡ଼ିତ। ସମୟର ପରିବର୍ତ୍ତନ ହେଉଛି। ଲକ୍ଷ୍ମୀ ତାଙ୍କର ଚାରିତ୍ରିକ ପରିପ୍ରକାଶରେ କହିଛନ୍ତି, ମୁଁ କୋଉଠି ଚିରସ୍ଥାୟୀ ନୁହେଁ, କୋଉ ଜାଗାରେ, କୋଉ ପରିବେଶରେ, କୋଉ ମଣିଷ ପାଖରେ ମୁଁ ଚିରସ୍ଥାୟୀ ନୁହେଁ, ସବୁ ସମୟରେ ମୁଁ ରହିପାରିବି ନାହିଁ। ଆଜି ଯାହା ପାଖରେ ଲକ୍ଷ୍ମୀ ଅଛନ୍ତି, ଆଗାମୀ ସମୟରେ ତା ପାଖରୁ ଲକ୍ଷ୍ମୀ ଦୂରେଇ ଯିବେ। ଯିଏ ଆଜି ବଡ଼ ଲୋକ ହେଇଛି, ଏହା ଧ୍ରୁବ ସତ୍ୟ ଯେ ତାର ଦାରିଦ୍ର୍ୟ ନିକଟ ଭବିଷ୍ୟତରେ ଆସି ତା ପାଖରେ ପହଞ୍ଚିବ। ଯେତେବେଳେ ଆମେ ଲକ୍ଷ୍ମୀକୁ ପାଇ ଗର୍ବ କରୁ, ଧନାଢ଼୍ୟ ବ୍ୟକ୍ତିମାନେ ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହୋଇଥାନ୍ତି, ଧନରତ୍ନ ଟଙ୍କା ପଇସା ବହୁତ ଥିବା ଲୋକ ଯେତେବେଳେ ଗର୍ବ ଅହଙ୍କାରରେ ଉବୁଟୁବୁ ହୁଏ, ସେହି ସମୟରେ ସେ ଭାବିବା ଦରକାର ବେସିକ୍ ଫେନାମେନା, ବେସିକ୍ ପ୍ରିନ୍ସିପଲ। ଲକ୍ଷ୍ମୀ କହୁଛନ୍ତି, ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମାତା କହୁଛନ୍ତି, ମୁଁ କାହା ପାଖରେ ସବୁଦିନ ରହିପାରେ ନାହିଁ, ମୁଁ କୋଉଠି ଅଧିକା ସମୟ ମଧ୍ୟ ରହିପାରେ ନାହିଁ। ଅର୍ଥାତ୍ ଆପଣଙ୍କର ଧନ ଟଙ୍କା ପଇସା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣଙ୍କ ପାଖରେ ଆସିଥାନ୍ତି ବା ଆପଣଙ୍କ ପାଖରେ ଏକ ନିର୍ଦ୍ଦିଷ୍ଟ ସମୟରେ ଥାନ୍ତି, ଏହା ସବୁ ସମୟରେ ରହିପାରିବେ ନାହିଁ। କାରଣ ସେ ସ୍ଥିର ଭାବେ ଜଣଙ୍କ ପାଖରେ ଅନେକ ଦିନ ରୁହନ୍ତି ନାହିଁ। କିନ୍ତୁ ଯିଏ ଆତ୍ମସ୍ୱରୂପରେ ଲକ୍ଷ୍ମୀକାନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଅନ୍ତଦର୍ଶନ କରେ, ଯିଏ ଚିନ୍ମୟତାରେ ଲୀନ ହୋଇଯାଏ, ପରମାତ୍ମାଙ୍କୁ ଦର୍ଶନ କରେ ନାହିଁ, ବିନା ଦ୍ୱିଧାରେ ସଂସାର ସାଗର ଯିଏ ନିରନ୍ତର ଜଗନ୍ନାଥଙ୍କ ପ୍ରେମରେ ପ୍ରେମାୟିତ ହେଉଥାଏ, ଲକ୍ଷ୍ମୀକାନ୍ତଙ୍କର ଦର୍ଶନ ଲାଭ କରୁଥାଏ। ଯଦି ଲକ୍ଷ୍ମୀଙ୍କ ଦର୍ଶନ କରିକିରି ତମେ ଏତେ ଉପରେ ଅଛ ବୋଲି ଭାବୁଛ, ଆଉ ଯିଏ ଲକ୍ଷ୍ମୀକାନ୍ତଙ୍କର ଦର୍ଶନ କରୁଛି, ଯିଏ ଲକ୍ଷ୍ମୀକାନ୍ତଙ୍କର ଭାବରେ ଭାବାୟିତ ହେଉଛି, ଯିଏ ଲକ୍ଷ୍ମୀକାନ୍ତଙ୍କ ହୃଦୟରେ ଧାରଣ କରିଛି, ସେ କେତେ ଆନନ୍ଦରେ ନଥିବ। ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ସହ ସତତ ସଂଯୋଗ ଥିଲା, ସେଇଥିପାଇଁ ସେମାନେ ହେଉଛନ୍ତି ଆନନ୍ଦ ସ୍ୱରୂପା। ତେଣୁ ପ୍ରତ୍ୟେକ ଜଣେ ଆଉ ଜଣକୁ ଦେଖିବା କ୍ଷଣି ପ୍ରଭୁଙ୍କର ଗୋପୀମାନେ ଯେତେବେଳେ ଅନ୍ୟ ଜଣକୁ ଦେଖୁଥିଲେ, ଜୟ କୃଷ୍ଣ ବୋଲି କହି ଉଠୁଥିଲେ, ଜୟ କୃଷ୍ଣ। ତେଣୁ ଆପଣମାନେ ଯେତେବେଳେ ପ୍ରତି ପରସ୍ପରକୁ ଦେଖୁଛନ୍ତି, ପ୍ରଥମ ଦେଖାରେ ଜୟ ଜଗନ୍ନାଥ ବୋଲି କହିବା ଦରକାର। ଶଯ୍ୟାରୁ ଆପଣ ଉଠିଲେ ପୁଅମାନେ ବାପାଙ୍କୁ ଜୟ ଜଗନ୍ନାଥ କହିବେ, ଝିଅମାନେ ପୁଅମାନେ ମାଆଙ୍କୁ ଜୟ ଜଗନ୍ନାଥ କହିବେ, ସ୍ତ୍ରୀ ସ୍ୱାମୀକୁ ଜୟ ଜଗନ୍ନାଥ କହିବ, ବାପା ବି ମଧ୍ୟ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବେ, ପରସ୍ପରକୁ ଜୟ ଜଗନ୍ନାଥ। ତା ଦ୍ୱାରା ଦୁଇଟା ଜିନିଷ ହୋଇଥାଏ। ପାଟିରୁ ଆପଣଙ୍କର ସକାଳୁ ସକାଳୁ ପ୍ରଥମେ ଜଗନ୍ନାଥଙ୍କର ନାଁଟା ବାହାରେ। ଏ ପାଟି ଅନେକ ଭଲ କଥା କହେ, ଭଲ କଥା, ଖରାପ କଥା ବି କହେ। ଯାହା ତ କରୁଛି କରୁଛ, କିନ୍ତୁ ଦିନର ପ୍ରଥମ କଥାଟା ସେଇ ପ୍ରଭୁଙ୍କର ନାମଟା ନିଆଯାଉ ନା। ଭକ୍ତି ନଥାଉ, ଆଗ୍ରହ ନଥାଉ, ଇଚ୍ଛା ନଥାଉ, କିଛି କହିବାର ନାହିଁ। ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ପଠେଇଛନ୍ତି ଆମକୁ, ଏଥିରେ କିଛି କହିବାର ଅଛି କି? ଏଥିରେ କିଛି ଦ୍ୱିମତ ହେବାର ଅଛି କି? ପ୍ରଭୁଙ୍କର ଦୟାରୁ ଆମେ ପିତାମାତାଙ୍କର ଔରସରେ ଆସିଛେ। ତାଙ୍କ ପାଇଁ କିଛି ଆମେ କରୁ ନ କରୁ, ସିଏ ଯେମିତି ଅବସ୍ଥାରେ ଆମକୁ ରଖିଥିବେ, ହେ ପ୍ରଭୁ ଜଗନ୍ନାଥ ମୋତେ ଅଭାବରେ ରଖିଛ, ତେଣୁ ମୁଁ ତମକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନାହିଁ। ହେ ପ୍ରଭୁ ଜଗନ୍ନାଥ ମୋତେ ଏଇଟା ଦେଇନା, ମୁଁ ତମକୁ ଭୋଗ ଦେଇପାରୁନି, ଅଲଗା କଥା। କିନ୍ତୁ ନାଁଟା ଧରାଯାଉ, ଆଉ କିଛି ଆପଣ ଦିନ ଯାକ କଲେ କଲେ ନ କଲେ ନାହିଁ, ସକାଳୁ ଜୟ ଜଗନ୍ନାଥ ଟିକେ କହନ୍ତୁ ପରସ୍ପର। ଯେ ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ଆପଣଙ୍କ ଘରକୁ ଆସିଲା, ପ୍ରଥମେ ଜୟ ଜଗନ୍ନାଥ ଟିକେ ପରସ୍ପରକୁ କୁହାକୁହି ହୁଅନ୍ତୁ। ଦେଖନ୍ତୁ ଜଗନ୍ନାଥଙ୍କର ଭାବର ପ୍ରବାହ, ତାଙ୍କର କରୁଣାର ପ୍ରବାହ ଆପଣଙ୍କର ଅନ୍ତରକୁ ସ୍ପର୍ଶ କରିବ। ଥରେ ଦେଖନ୍ତୁ କହିକିରି ନିଜକୁ ନିଜେ ପରୀକ୍ଷା କରନ୍ତୁ। ଯଦି ଜୟ ଜଗନ୍ନାଥ କହିଛନ୍ତି ସକାଳୁ ସକାଳୁ, ତାହେଲେ ଆପଣଙ୍କର ସେଦିନର ପ୍ରତ୍ୟେକଟି କଥା ଗ୍ରହଣୀୟ ହେବ। ଶତ୍ରୁ ମଧ୍ୟ ଆପଣଙ୍କର ସହିତ ଯିଏ ଶତ୍ରୁତା କରୁଥିବା ଲୋକ ମଧ୍ୟ ଆପଣଙ୍କ କଥା ଦ୍ୱାରା ବଶୀଭୂତ ହେବ। ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ପାଟିରେ ଯେଉଁ କଥା କହୁଛନ୍ତି ଇଏ ସାଧାରଣ କଥା ନୁହେଁ, ହେଉଛନ୍ତି ବ୍ରହ୍ମ। ୟା ମାଧ୍ୟମରେ ବ୍ରହ୍ମ ବାହାରୁଛନ୍ତି। ତେଣୁ ବ୍ରହ୍ମ ପରମବ୍ରହ୍ମଙ୍କ ସହିତ ଯେତେବେଳେ ନିଜକୁ ଯୁକ୍ତ ହେଇଗଲେ ଜୟ ଜଗନ୍ନାଥ କହିକିରି, କେତେ ସୁନ୍ଦର ସମନ୍ୱୟ ସୃଷ୍ଟି ହେଲା। ଆପଣଙ୍କର ଅନ୍ତର ହରିଙ୍କର କଥା, ପ୍ରଭୁଙ୍କର ନାମ ସହିତ ଆପଣଙ୍କ ଅନ୍ତରାତ୍ମାର ଯୁକ୍ତ ହେଇଗଲା। ଆପଣଙ୍କ ଅନ୍ତରାତ୍ମା ସହିତ ଶତ୍ରୁକୁ ମଧ୍ୟ ଆପଣ ଜୟ ଜଗନ୍ନାଥ ଯଦି କହିଲେ, ସେ ଆପଣଙ୍କୁ ହାଣିବାକୁ ଆସିଥିଲା, ଗାଳି କରିବାକୁ ଆସିଥିଲା, ଭାଇ ଆସ ଆସ ଜୟ ଜଗନ୍ନାଥ, ଘର ଭଡ଼ା ମାଗିବାକୁ ସେ ଆସିଥିଲା, ଝଗଡ଼ା କରିଥାନ୍ତା, ଦୋକାନ ବାକି ମାଗିବାକୁ ଆସିଥିଲା, ଝଗଡ଼ା କରିଥାନ୍ତା, 4 ମାସ ହେଲାଣି ଦୋକାନ ବାକି ଦେଇନା, ଭାଇ ଆସ ଜୟ ଜଗନ୍ନାଥ ଭାଇ ଆସ, ଏତିକି ଯଦି କହି ଆପଣ ଡାକିଦେବେ, ସେ ମାଗିପାରେ ତାର ଘର ଭଡ଼ା, ସେ ମାଗିପାରେ ତାର ଦୋକାନ ବାକି, କିନ୍ତୁ ମାଗିବାର ଶୈଳୀଟା ବଦଳିଯିବ। ତେଣୁ ପ୍ରତ୍ୟେକ ଜଣେ ଆଉ ଜଣକୁ ଦେଖିବା କ୍ଷଣି ପ୍ରଭୁଙ୍କର ନାମ ଜୟ ଜଗନ୍ନାଥ ବୋଲି କହିବା ଉଚିତ। କାରଣ ତୁମେ ମୋ ଭିତରେ ପ୍ରଭୁଙ୍କୁ ଦର୍ଶନ କର, ମୁଁ ତୁମ ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛି। ତା ଛଡ଼ା ଏପରି ପ୍ରଭୁଙ୍କର ନାମ ମଧ୍ୟ ତୁଣ୍ଡରେ ଆସିଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ମନରେ ସତତ ପ୍ରଭୁଙ୍କ ନାମ ରହିଲେ ନିଜର ଆଚାର ବ୍ୟବହାର ଭକ୍ତିମୟ ହୋଇଉଠିବ। କାରଣ ତୁମେ ଜଣକୁ ଜୟ ଜଗନ୍ନାଥ କହି ପାଟିରୁ ହଠାତ୍ ଖରାପ କଥା କହି ଗାଳି ଦେଇପାରିବ ନାହିଁ କେବେ ହେଲେ, କି ପାଟିରୁ ଖରାପ କଥା କେବେ ହେଲେ ମଧ୍ୟ ତୁମର ବାହାରିବ ନାହିଁ। ତେଣୁ କ୍ରୋଧ ମଧ୍ୟ ଆସିବ ନାହିଁ। ଆମର ଆଚାର ବ୍ୟବହାର ଭକ୍ତି ଶୁଦ୍ଧ ହେଇଗଲେ ପ୍ରଭୁଙ୍କର ଦର୍ଶନ ହେବ। ତୁମକୁ ସବୁଆଡ଼େ ସେହି ପ୍ରଭୁମୟ ଦିଶିବ। ତୁମର ସମସ୍ତ ଭାବଧାରା ମଧ୍ୟ ପ୍ରଭୁମୟ ହୋଇଉଠିବ। ତୁମେ ଏକ ଅସରା ଆନନ୍ଦ ଭିତରେ ହଜିଯିବ। ସେଇ ଅସରା ଆନନ୍ଦଟି ହେଉଛି ପ୍ରକୃତ ପ୍ରଭୁଙ୍କର କୃପା, ପରମେଶ୍ୱରଙ୍କର କୃପା, ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର କରୁଣା। ହେ ସଚିଦାନନ୍ଦ, ହେ ନୀଳାଚଳ ବିହାରୀ, ହେ ଜଗଦୀଶ୍ୱର, ଆମକୁ ଏଇ ସଦ୍ବୁଦ୍ଧି ଦିଅ। ସକାଳୁ ଅତି କମରେ ତୁମର ନାମଟା ଆମେ ସ୍ମରଣ କରିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାଣୀ ନିଜ ଶରୀର ଥିବା ମନୋବୃତ୍ତି ଦ୍ୱାରା ଯେତେ ସବୁ କର୍ମ କରେ, ସେ ସବୁର ସାକ୍ଷୀ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଆକାଶ, ଜଳ, ମେଦିନୀ, ଦିଗ, ବାୟୁ ଏ ସମସ୍ତେ ଅଟନ୍ତି।
ମନୁଷ୍ୟ ନିଜ କର୍ମ ଦ୍ୱାରା ଦଣ୍ଡ ପାଇଥାଏ। ଜଣେ ବେଶ୍ୟାର ଘର ସାମ୍ନାରେ ଜଣେ ଋଷିଙ୍କର ଆଶ୍ରମ ଥାଏ। ବେଶ୍ୟାଟି ପ୍ରତିଦିନ ସକାଳୁ ଉଠି ଭଗବାନଙ୍କୁ ସ୍ମରଣ କରି ତାର କାମ କରେ ଲାଗି ପଡ଼େ, ଅପେକ୍ଷା କରେ କେତେବେଳେ ତାର ଗରାଖ ଆସିବ। ତାର ତେଲ ଲୁଣର ସଂସାର, ସେ ଦେହ ବିକୁଥାଉ ପଛେ ସେ କାମ ନ କଲେ ତାର ସଂସାର ଚଳିବ ନାହିଁ। ନିଷ୍ଠାର ସହିତ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ଆଜି ଗୋଟେ ଭଲ ପଇସା ବାଲା ଗରାଖଟି ଜୁଟେଇ ଦିଅ। ହେ ପ୍ରଭୁ, ଆଜି ଯେଉଁ ଗରାଖଟି ଆସିବ ମୋତେ ଶାରୀରିକ ନିର୍ଯାତନା ନ ଦେଇ ମୋତେ କିଛି ସାହାଯ୍ୟ କରୁ। ନିରନ୍ତର ପ୍ରଭୁଙ୍କ ପାଖରେ ଲୟ ଲଗେଇକିରି ସେ ତାର ଗରାଖଙ୍କୁ ଅପେକ୍ଷା କରି ରହିଥାଏ। କିନ୍ତୁ ଋଷି ଜଣକ ଦିନ ସାରା ନିଜର କର୍ମ ଛାଡ଼ି ବେଶ୍ୟା ଘରକୁ କେତେ ଜଣ ଗ୍ରାହକ ଆସୁଛନ୍ତି, କିଏ ଭଲ ଲୋକ, ବେଶ୍ୟାଟି କ'ଣ କରୁଛି, ନିରନ୍ତର ବେଶ୍ୟାଟି ଏଠି ଖରାପ କାମ କରୁଛି। ସାଧୁ ନିରନ୍ତର ସେ ବେଶ୍ୟା ବାବଦରେ ଭାବନ୍ତି, ବେଶ୍ୟାର କଥା କହନ୍ତି, ଶିଷ୍ୟମାନଙ୍କୁ କହନ୍ତି, ଏଠି ସାଧୁ ସନ୍ଥଙ୍କର ଆଶ୍ରମ, ଏ ବେଶ୍ୟାଟି ଏଠି ରହିଛି, ବେଶ୍ୟା କାର୍ଯ୍ୟ କରୁଛି। ନିରନ୍ତର ବେଶ୍ୟା ସହିତ ସାଧୁଙ୍କର ନଜର ଥାଏ। କେତେ ଜଣ ଆଇଲେ, କେତେ ଜଣ ଗଲେ, କିଏ ଗରିବ ଗରାଖ ଆଇଲା, କିଏ ବଡ଼ ଗରାଖ ଆଇଲା, କିଏ କେତେ ଟଙ୍କା ଦେଲା, ବେଶ୍ୟା କାହା ପ୍ରତି କିଭଳି ବ୍ୟବହାର କରୁଛି, ବେଶ୍ୟା କିଭଳି କଥାବାର୍ତ୍ତା କରୁଛି, ବେଶ୍ୟା କିଭଳି ଶାଢ଼ୀ ପିନ୍ଧିଛି, ବେଶ୍ୟା କିଭଳି ଭାବରେ ନିଜର ପରିପାଟିକୁ ସୁସଜ୍ଜିତ କରିଛି, ନିରନ୍ତର ସାଧୁଙ୍କର ବେଶ୍ୟା ଉପରେ ନଜର ରହୁଥାଏ। କେତେ ଗରାଖ ଆସିଲେ ତାର ହିସାବ ରଖନ୍ତି, କ୍ରୋଧିତ ହୁଅନ୍ତି। ଏହିପରି ହେଲା ଦୁଇ ଜଣଙ୍କର। ଏଇଭଳି ଭାବରେ କିଛି ବର୍ଷ ବିତିଗଲା ପରେ ରୋଗଶଯ୍ୟାରେ ବେଶ୍ୟା ପଡ଼ିଗଲା, ସାଧୁଙ୍କର ମଧ୍ୟ ବୟସ ହେଇଗଲା, ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା। ବେଶ୍ୟା ଗଲା ଦେବଲୋକଙ୍କ ପାଖକୁ, ଋଷି ଗଲେ ଯମଲୋକଙ୍କ ପାଖକୁ। ଯେମିତି ତାଙ୍କର ମୃତ୍ୟୁ ହେଇଗଲା, ଯମଦୂତମାନେ ଆସିଲେ। ଯମଦୂତ ଆସିକିରି ସନ୍ନ୍ୟାସୀଙ୍କୁ କହିଲେ, ଚାଲ। ସନ୍ନ୍ୟାସୀ କହିଲେ, ଆରେ ଆରେ, ମୋତେ କ'ଣ ନେଉଛ? ମୋତେ ଦେବତାମାନଙ୍କର ଦୂତ ଆସି ନେବେ। ମୁଁ ଜଣେ ସାଧୁ, ମୁଁ ଜଣେ ସନ୍ନ୍ୟାସୀ, ମୁଁ ତପସ୍ୱୀ। ସେ ଖରାପ କାମ କରିଛି ବେଶ୍ୟା, ତମେ ଯମଦୂତମାନେ ବେଶ୍ୟା ପାଖକୁ ଯାଅ। କିନ୍ତୁ ସାଧୁଙ୍କ କଥା ନ ଶୁଣି ଯମଦୂତମାନେ ସନ୍ନ୍ୟାସୀଙ୍କୁ ନେଇ ଚାଲିଗଲେ। ଏହାକୁ ଦେଖି ସାଧୁ ଜଣକ କ୍ରୋଧିତ ହୋଇ ଯମରାଜାଙ୍କୁ ପ୍ରଶ୍ନ କଲେ, ଏହା କିପରି ସମ୍ଭବ? ବେଶ୍ୟାକୁ ଦେବଦୂତମାନେ ନେଲେ, ମୁଁ ଜଣେ ସନ୍ନ୍ୟାସୀ, ମୁଁ ଜଣେ ସାଧୁ, ମୋତେ ଯମଦୂତମାନେ ନେଇ ଆସିଛନ୍ତି। ସେ ସ୍ତ୍ରୀ ଲୋକଟି ସାରା ଜୀବନ ବେଶ୍ୟା କାମ କରି ମଧ୍ୟ ସେ କିପରି ସ୍ୱର୍ଗକୁ ଗଲା? ଯମରାଜ କହିଲେ, ନାହିଁ ସାଧୁ ମହାରାଜ, ତାହାର କିଛି ଭୁଲ ହୋଇନାହିଁ। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆପଣଙ୍କୁ ଏଠାକୁ ଆଣିଛୁ। ବେଶ୍ୟା ଖରାପ କାମ କରୁଥିଲେ ମଧ୍ୟ ତାର ନିଜ କର୍ମକୁ ସେ ଭଗବାନଙ୍କୁ ଅର୍ପଣ କରି ନିରନ୍ତର ଭଗବାନଙ୍କ ଉପରେ ଧ୍ୟାନ ରଖି ଭଗବାନଙ୍କୁ ଡାକିକିରି ସେ ତାର ସଠିକ ଭାବରେ ନିଜ କାର୍ଯ୍ୟକୁ ସୁପରିଚାଳନା କରୁଥିଲା। ବେଶ୍ୟା ଖରାପ କାମ କରୁଥିଲେ ମଧ୍ୟ ତା ନିଜ କର୍ମକୁ ସେ ଭଗବାନଙ୍କୁ ସମର୍ପଣ କରୁଥିଲା। ହେ ପ୍ରଭୁ, ତମେ ମୋତେ ଏଇ କର୍ମ ଦେଇଛ, ପ୍ରଭୁ ତମକୁ ସମର୍ପଣ କରି ଆଜି ମୋ ଦିନଚର୍ଯ୍ୟା ଆରମ୍ଭ କଲି, ମୋତେ ଭଲ ଗରାଖଟି ଆଜି ଦିଅ। ପ୍ରଭୁଙ୍କୁ ସମର୍ପଣ କରୁଥିଲା। ସଠିକ ଭାବରେ ନିଜର ପ୍ରତିଟି କାର୍ଯ୍ୟ ପ୍ରଭୁଙ୍କୁ ଅର୍ପଣ କରୁଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।